ସ୍ୱାଧୀନତା ଦିବସ ଅବସରରେ ବସୁଧା ବନ୍ଦନ ଅମୃତ ବଟିକା କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଡ଼ାଚୋର ପଞ୍ଚାୟତରେ ନବନିଯୁକ୍ତି ଜିଲ୍ଲା ବିଜେଡି ଯୁଗ୍ମ ସମ୍ପାଦକ ଧୋବା ମାଝୀ, ବ୍ଲକ ବିଜୁ ଛାତ୍ର ସଭାପତି ରଞ୍ଜିତ ନାୟକଙ୍କ ନେତୃତ୍ୱରେ ଏବଂ ବିଜେଡି ସହକର୍ମୀଙ୍କ ସହଯୋଗରେ ଛାତ୍ରଛାତ୍ରୀଙ୍କୁ ଖାତା, କଲମ, ପେନ୍ସିଲ୍ ଆଦି ବାଣ୍ଟିବା ସହ ବସୁଧା ବନ୍ଦନ ଅମୃତ ବଟିକା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସରପଞ୍ଚ ସୁରେନ୍ଦ୍ର ମାଝୀ, ସମିତି ସଭ୍ୟ ବୃନ୍ଦାବନ ମାଝୀ ଓ ଅଡ଼ାଚୋର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଜୁ ଜନତା ଦଳର କର୍ମୀଙ୍କ ଉପସ୍ଥିତିରେ ଅଙ୍ଗନବାଡ଼ି ପିଲା ଓ ବିଦ୍ୟାଳୟର ପ୍ରାୟ 250 ପିଲାଙ୍କୁ ଖାତା, କଲମ ଓ ପେନ୍ସିଲ୍, ରବର ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏବଂ ଯୋଡ଼ାମ୍ବ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ଅଡ଼ାଚୋର ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ତଥା ଏମ୍ବିକେ, ସିଆର୍ପି, ମହିଳା ମଣ୍ଡଳ ସଦସ୍ୟଙ୍କ ମିଳିତ ସହଯୋଗରେ 101 ବୃକ୍ଷରୋପଣ କରି ବସୁଧା ବନ୍ଦନ ଅମୃତ ବଟିକା କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।